ବାଇଗଣ, ଭେଣ୍ଡି, କଲରା, ପୋଟଳ, ବାଦ ଇଏ ଯେଉଁ ଆମର ଇଏ ସାରୁ, ଏସବୁ ଚାଷ କରୁ। ପନିପରିବା ବହୁତ ଚାଷ ଆମେ କରୁ, ବହୁତ ଦିନ ଚାଷୀ ଆମେ ଚାଷ କରୁ, ହେଲା। କଲା ପରେ ସବୁ ନଷ୍ଟ ହେଇ ଯାଉ ଯାଉ, ବର୍ଷା ପବନ ଯାଉ ଯାଉ ଲକଡାଉନ୍ ହତାଶ ହେଉଛୁ ଆମେ। କିଛି କେଉଁଠି କରିପାରୁନୁ କିଛି ବିକି। ଯେଉଁ ଗୋଟେ ହେଲା ବାହାରେ ବିକେ, ଯେଉଁ ରହିଲା ବନ୍ୟା ପାରିଲେ ଗଲା ସବୁ। ସରକାର ଯାହା କହିବେ, ସରକାର ଆମ ଆପତ୍ତି ମାଗୁଛି, ଯେତିକି ସାହାଯ୍ୟ କରିବା କରିବେ, ନହେଲେ ନାହିଁ। ଆମେ କ'ଣ କରିବୁ? ଦୁଃଖ ସୁଖ ଚଳିବା ଚଳିବୁ, ଆଉ କ'ଣ କରିବୁ ଆମେ?
ଯାଜପୁର ଜିଲ୍ଲାରେ ଆସିଥିବା ଲଗାଣ ବର୍ଷା ଓ ବନ୍ୟା ଆସିବା ଫଳରେ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି। ବିଶେଷ କରି ପନିପରିବା ଚାଷ ଅଧିକ ପ୍ରଭାବିତ ହୋଇ ଚାଷୀମାନେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଜିଲ୍ଲାର ଚାରୋଟି ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ସମସ୍ତ ଅଞ୍ଚଳ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଯାଜପୁର ବ୍ଲକର ବିଚିତ୍ରପୁର ଏବଂ ଆବଦଲପୁର ଅଞ୍ଚଳରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ସେପଟେ ଜିଲ୍ଲାରେ ବାତ୍ୟା ଯୋଗୁଁ 360 ହେକ୍ଟର ଚାଷଜମି ନଷ୍ଟ ହୋଇଥିବା ବେଳେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି ବୋଲି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଏ ଚଳିତ ବର୍ଷ ଯେଉଁ ଚାଷ କରିଥିଲୁ, ଗତ ପୂର୍ବଥର ଯେଉଁ ଆମର ହେଇଥିଲା ଖରିଫ ଋତୁରେ ଯେଉଁ ଧାନ ଚାଷ ଆମେ କରିଥିଲୁ, ସେ ଧାନ ତ ସମ୍ପୂର୍ଣ୍ଣ ଫ୍ଲଡ଼ରେ ନଷ୍ଟ ହେଇଗଲା ବୋଲି ଆପଣଙ୍କୁ ଆମେ ବି ନୋଟିସ୍ କରିଥିଲୁ, ସେ ବିଷୟରେ ଜଣାଇଥିଲୁ। ତାପରେ ଆମେ ଗୋଟେ ଆଶା ବାନ୍ଧିକିନି କଲୁ, ଡାଳୁଅ ଫସଲ କଲୁ। ଡାଳୁଅ ଫସଲ ବି ଆମକୁ ଠିକ୍ ଅମଳ ସମୟରେ ଆମ ସହିତ ବର୍ଷା ଦାଉସା ଦେଲା, ଯାହାଫଳରେ କି ସେ ବି ବହୁ ପରିମାଣରେ ନଷ୍ଟ ହେଇଗଲା। ପନିପରିବା ଚାଷଟାକୁ ଆମେ ମୁଖ୍ୟତଃ ବି ଗୋଟେ ଶ୍ରେୟ ମନେ କରୁ। ଏ ବର୍ଷ ବି ମଧ୍ୟ ସେଇଭଳିଆ ଚଳିତ ବର୍ଷ ବି ଲକଡାଉନ୍ ପିରିୟଡ଼ରେ ବି ମଧ୍ୟ ଆମେ ପନିପରିବା ଚାଷ କରିଥିଲୁ। ସେଇ ପନିପରିବା ଚାଷ ବିକ୍ରି କରି ଆମ ପରିବାରରେ ହିଁ ପ୍ରତିପୋଷଣ କରିଥାଉ। ଅଦିନିଆ ଯେଉଁ ଗୋଟେ ଅଚାନକ ବନ୍ୟା ଆସିବା ଦ୍ୱାରା ଆମର ପନିପରିବା ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଚଳିବ ସରକାର ଘରୁ ତ ଋଣ କର୍ଜ କରିକିନି ଆମେ ଚାଷବାସ କରିଥିଲୁ, ତାକୁ କେମିତି ସୁଝିବୁ ଆମ ବି ଚିନ୍ତା ଖୋଜିକି ପାଇପାରୁନୁ। କ'ଣ କରିବୁ ଆମେ ବି କିଛି ବାଟ ଖୋଜି ପାଉନି। କେବଳ ସରକାରଙ୍କ ପାଖରେ ଗୋଟେ ଆପତ୍ତି କରିବୁ, ସେ ଯଦି ଆମମାନଙ୍କ ଦୁଃଖ ଯଦି କିଛି ଦୂର କରିପାରିବେ, ସେ ହିଁ ହେବ ଆମ ପାଇଁ ଶ୍ରେୟ, ଆଉ ଅଲଗା ବାଟ କିଛି ଆମ ପାଖରେ ନାହିଁ।
ବାତ୍ୟା ୟାସ୍ ଯେଉଁ ହେଲା 10ଟି ବ୍ଲକରେ ଅନୁଭୂତ ହେଇଛି। ଆମେ ଉଦ୍ୟାନ ବିଭାଗ ତରଫରୁ 360 ହେକ୍ଟର 10ଟି ବ୍ଲକରେ ଯେଉଁ କ୍ଷୟକ୍ଷତିର ଆକଳନ କରି ଜିଲ୍ଲା ପ୍ରଶାସନ ଏବଂ ଷ୍ଟେଟ୍ର ଡାଇରେକ୍ଟୋରେଟ୍କୁ ମଧ୍ୟ ପଠାଇ ଦେଇଛୁ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବନ୍ୟା ଆସିଲା ଚାରୋଟି ବ୍ଲକରେ, ଯାଜପୁର, ଦଶରଥପୁର ଏବଂ ବିଞ୍ଝାରପୁର, କୋରେଇ, ତାର ଆକଳନ ଚାଲିଛି। 2 ଦିନ ଭିତରେ ଜଏଣ୍ଟ ଭେରିଫିକେସନ୍ କରି କ୍ଷୟକ୍ଷତିର ଅନୁମାନ କରି ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଡାଇରେକ୍ଟୋରେଟକୁ ଜଣାଇଦେବୁ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।